ଜୀବନ ସହ ମୃତ୍ୟୁ ପର ସ୍ଥିତିର ସମ୍ପର୍କ କ'ଣ? ମୃତ୍ୟୁ ପରର ରହସ୍ୟ କ'ଣ? ଆତ୍ମା ଶରୀର ଛାଡ଼ିବା ପରେ ଯାଏ କୁଆଡ଼େ? ଜନ୍ମ ପରେ ଘଟେ କି ପୁନର୍ଜନ୍ମ? ଅନ୍ୟ ଏକ ଘଟରେ ପ୍ରବେଶ ନ କରି ଘୁରି ବୁଲେ କି ଆତ୍ମା? ସତରେ କ'ଣ ଅଛନ୍ତି ଅତୃପ୍ତ ଆତ୍ମା? ଅଛନ୍ତି କି ଅଶରୀରୀ କିମ୍ବା ଭୂତପ୍ରେତ? ଅଶରୀରର ଶକ୍ତି କେତେ ନେଗେଟିଭ୍? ଏସବୁର ସତ୍ୟାସତ୍ୟ ଜାଣିବାକୁ ଏବଂ ଦୁନିଆକୁ ଜଣାଇବାକୁ ପୁରା ଜୀବନ ଲଗାଇଦେଲେ। ଏହା ଥିଲା ତାଙ୍କର ନିଶା। ତାକୁ ବି ପେସା ଭାବେ ଗ୍ରହଣ କରିନେଇଥିଲେ ସେ। ଅନ୍ଧାରରେ ଖୋଜୁଥିଲେ ଅଶରୀରୀଙ୍କୁ, ଭୂତ ପ୍ରେତଙ୍କୁ। ମୃତ ବ୍ୟକ୍ତିଙ୍କ ଆତ୍ମା ସହ ସେ କୁଆଡ଼େ କଥା ହେଉଥିଲେ। 6000ରୁ ଅଧିକ ହଣ୍ଟେଡ୍ ସ୍ଥାନ ବୁଲି ତା ଉପରେ ଗବେଷଣା କରୁଥିଲେ, ତଥ୍ୟ ପ୍ରମାଣ ବି ରଖୁଥିଲେ। କିନ୍ତୁ ସେହି ଅଦୃଶ୍ୟ ଶକ୍ତିର ପହେଲି ସମାଧାନ କରୁ କରୁ ଆସିଗଲା ଟର୍ଣ୍ଣିଂ ପଏଣ୍ଟ। ରହସ୍ୟଜନକ ଭାବେ ତାଙ୍କର ହେଲା ମୃତ୍ୟୁ। ଯାଞ୍ଚ ପରେ ପୁଲିସ କହିଲା ଆତ୍ମହତ୍ୟା। କିନ୍ତୁ ସବୁଠୁ ଚିନ୍ତାଜନକ ହେଲା, ପୁଲିସ ବି ମୃତ୍ୟୁର ସଠିକ୍ କାରଣ ନେଇ ଯଥେଷ୍ଟ ପ୍ରମାଣ ପାଇପାରିନଥିଲା। ଘର ଲୋକେ କହୁଥିଲେ ଏହା ହତ୍ୟା, କଦାପି ଆତ୍ମହତ୍ୟା ନୁହେଁ। ଆଶ୍ଚର୍ଯ୍ୟ କଥାଟି କ'ଣ ଜାଣନ୍ତି? ଅନେକ ଏପରି ଅପମୃତ୍ୟୁ ମାମଲାର ରହସ୍ୟ ଖୋଲିଥିବା ଲୋକଟି ନିଜ ମୃତ୍ୟୁର କାରଣ ଖୋଜିବାର ଦାୟିତ୍ୱ ଛାଡ଼ିଥିଲା ଦିଲ୍ଲୀ ପୁଲିସ ଉପରେ। କିଏ ସେହି ଅଦ୍ଭୁତ ମଣିଷ? ସେ ହେଉଛନ୍ତି ପାରାନର୍ମାଲ ଗବେଷକ ଗୌରବ ତିୱାରୀ। ଟିଭି ଉପସ୍ଥାପକରୁ ପାରାନର୍ମାଲ ଅନୁସନ୍ଧିତ୍ସୁ, ଭାରତୀୟ ପାରାନର୍ମାଲ ସୋସାଇଟିର ପ୍ରତିଷ୍ଠାତା ତଥା ମୁଖ୍ୟ କାର୍ଯ୍ୟନିର୍ବାହୀ। ପାରାନର୍ମାଲ ଘଟଣାରେ ଜଣେ ପରାମର୍ଶଦାତା ତଥା ଗବେଷକ ଭାବେ ବେଶ୍ ସଫଳ। କିନ୍ତୁ ଖୁବ୍ କମ୍ ବୟସରେ ସବୁ ଶେଷ। ମାତ୍ର 31 ବର୍ଷ ବୟସରେ ସନ୍ଦେହଜନକ ଭାବରେ ମୃତ୍ୟୁ। ଆଉ ଏହା ଏକ ବଡ଼ ରହସ୍ୟ। ନମସ୍କାର, ମୁଁ ତାପସ, ଆପଣ ଦେଖୁଛନ୍ତି ନ୍ୟୁଜ୍ 7 ଡିଜିଟାଲର ଏବେ ବି ରହସ୍ୟ। କାହିଁକି ଅଦୃଶ୍ୟ ଶକ୍ତି ଅଶରୀରୀଙ୍କ ଉପରେ ଢେର ପକଡ଼ ଥିବା ଜଣେ ଦାବିଦାରଙ୍କର ହେଲା ଏପରି ଅନ୍ତ? ଏହା ହିଁ ରହସ୍ୟ, ଏବେ ବି ରହସ୍ୟ। 2 ସେପ୍ଟେମ୍ବର 1984ରେ ବିହାରରେ ଜନ୍ମିତ ଗୌରବ ତିୱାରୀଙ୍କ କ୍ୟାରିୟର ବେଶ୍ ଗ୍ଲାମରସ୍ ଥିଲା। 2002ର 16 ଡିସେମ୍ବର ଏବଂ 2005ରେ ନିର୍ମିତ ଟାଙ୍ଗୁ ଚାର୍ଲି ପରି ଫିଲ୍ମରେ କରିଥିଲେ କେମିଓ ରୋଲ୍। 2007, ମାତ୍ର 21 ବର୍ଷ ବୟସରେ ସେ ପାଇଲଟ ହେବାର ସ୍ୱପ୍ନ ନେଇ ଆମେରିକା ଉଡ଼ାଣ ଭରିଥିଲେ ଆଉ ଫ୍ଲୋରିଡାରେ କମର୍ସିଆଲ ପାଇଲଟର ଟ୍ରେନିଂ ନେଉଥିଲେ। କିନ୍ତୁ ଧୀରେ ଧୀରେ ତାଙ୍କର ଲକ୍ଷ୍ୟ ଅନ୍ୟ ଦିଗକୁ ଆକର୍ଷିତ ହେଲା। ସେଠି ଫ୍ଲାଟ୍ରେ ରହିବା ସମୟରେ ସେ ଏମିତି କିଛି ଘଟଣା ଅନୁଭବ କଲେ, ଯାହାକୁ ସାଇନ୍ସ ବି ବୁଝିପାରୁନଥିଲା। ଆଉ ତାପରେ ଗୌରବଙ୍କ ଲାଇଫରେ ଆସିଲା ଟୁଇଷ୍ଟ। ସେ ପାଇଲଟ ପାଠ କମ୍ ପଢ଼ୁଥିଲେ, ପାରାନର୍ମାଲ ଆକ୍ଟିଭିଟି ସହ ବେଶୀ ଜଡ଼ିତ ହୋଇ ଚାଲିଥିଲେ। ଅଲୌକିକ ଶକ୍ତି, ଅଶରୀରୀ ଏବଂ ଭୂତପ୍ରେତ ସହ ଜଡ଼ିତ ବ୍ୟକ୍ତିଙ୍କ ସହ ଅଧିକ ମିଶୁଥିଲେ। ଅନେକ ପାରାନର୍ମାଲ ଗ୍ରୁପଙ୍କ କାମ ବହୁତ ପାଖରୁ ଦେଖିବାର ସୁଯୋଗ ପାଇଲେ। ଧୀରେ ଧୀରେ ସେ ନିଜେ ଜଣେ ପାରାନର୍ମାଲ ଗବେଷକ ହେବାର ଇଚ୍ଛା କଲେ। ଏଇଠାରୁ ହିଁ ଗୌରବଙ୍କ ପାଇଲଟ ହେବାର ଇଚ୍ଛା ମରିଗଲା। ଆଉ ଜଣେ ଇନଭେଷ୍ଟିଗେଟର, ଅଶରୀରୀଙ୍କ ସମ୍ପର୍କରେ ଅନୁସନ୍ଧାନ କରିବାର ନିଶା ତାଙ୍କୁ କବଳିତ କରିନେଲା। ପାରାନର୍ମାଲ ପାଠ ପଢ଼ିବା ଆରମ୍ଭ କରିଦେଲେ ସେ। ଏବେ ଆପଣ ଭାବୁଥିବେ, ଗୌରବଙ୍କ ସହ ଆମେରିକାରେ ଏମିତି କ'ଣ ହେଲା ଯେ ସେ ପାଇଲଟରୁ ସିଧା ପାରାନର୍ମାଲ ଇନଭେଷ୍ଟିଗେଟରକୁ ଲମ୍ଫ ଦେଲେ? ଆକାଶରେ ଉଡ଼ିବା ଛାଡ଼ି ସିଧା ଭୂତ ପ୍ରେତ ଆଡ଼କୁ ଢଳିଲେ। କ'ଣ ଘଟିଥିଲା ଗୌରବ ରହୁଥିବା ଫ୍ଲାଟ୍ରେ? ଫ୍ଲୋରିଡାରେ ଏକ ଆପାର୍ଟମେଣ୍ଟରେ ରହୁଥିଲେ ଗୌରବ। ସେଠି ରାତିରେ ତାଙ୍କୁ କିଛି ଅଜବ ପ୍ରକାର ଆକ୍ଟିଭିଟି ଅନୁଭବ ହେଉଥିଲା। ଘର ଭିତରେ ଥିବା କିଛି ବି ଜିନିଷ ମନକୁ ମନ ଦୋହଲୁଥିଲା। ହଠାତ୍ କୁଆଡ଼ୁ ଥଣ୍ଡା ଥଣ୍ଡା ପବନର ଦଲକା ଆସୁଥିଲା। ଛୋଟ ପିଲାର କାନ୍ଦ ଶବ୍ଦ ଥିଲା ଗୌରବଙ୍କ ଲାଗି ବେଶୀ ଆଶ୍ଚର୍ଯ୍ୟକର। ଏ ସମ୍ପର୍କରେ ସେ ଅନେକଙ୍କୁ କହିଥିଲେ, ପଚାରିଥିଲେ। ତେବେ ଅଧିକାଂଶ ଦେଇଥିଲେ ଗୋଟିଏ ଉତ୍ତର, ଆପାର୍ଟମେଣ୍ଟରେ ଜଣେ କୁନି ପିଲାର ଆତ୍ମା ରହୁଛି। ଗୌରବ ମଧ୍ୟ ସେପରି ଅନୁଭବ କରୁଥିଲେ, ତଥାପି ହେଉନଥିଲା ବିଶ୍ୱାସ। ତେଣୁ ଏସବୁ କଥାର ସମାଧାନ ପାଇଁ ସେ ପାରାନର୍ମାଲ ଏକ୍ସପର୍ଟଙ୍କ ସହାୟତା ନେଲେ। ସେହିଦିନଠାରୁ ଅଦୃଶ୍ୟ ଦୁନିଆର ଶକ୍ତି ପଛରେ ଥିବା ରହସ୍ୟ ସମ୍ପର୍କରେ ଜାଣିବାକୁ ଲାଗିପଡ଼ିଲେ। ଗୌରବ ଜାଣିଥିଲେ ତାଙ୍କୁ ଏହି ଫିଲ୍ଡରେ କାମ କଲେ ସେତେଟା ପଇସା ମିଳିବନି, କିନ୍ତୁ ଏହି ଭୂତ ପ୍ରେତ ପରି ଅଲୌକିକ ଘଟଣା ପ୍ରତି ତାଙ୍କର ଆଗ୍ରହ ଏତେ ବଢ଼ି ଯାଇଥିଲା ଯେ ସେ ଏହି ଲାଇନ୍କୁ କ୍ୟାରିୟର ଭାବେ ବାଛି ନେଇଥିଲେ। ଆଉ ପାରାନର୍ମାଲ ଆକ୍ଟିଭିଟି ସମ୍ପର୍କିତ ଅନେକ କେସ୍ ଯାଞ୍ଚ କରି ସେ ଲୋକଙ୍କୁ ସାହାଯ୍ୟ କରୁଥିଲେ। ଏଇଠୁ ଆରମ୍ଭ ହେଲା ଭାରତର ସବୁଠାରୁ ୟଙ୍ଗ କିନ୍ତୁ ଫେମସ୍ ପାରାନର୍ମାଲ ଏକ୍ସପର୍ଟଙ୍କ ଯାତ୍ରା। ସେ କିନ୍ତୁ ନଥିଲେ ତାନ୍ତ୍ରିକ କିମ୍ବା ଗୁଣିଆ। ସେ ସାଇନ୍ସ ଓ ଲଜିକ୍ରେ ବିଶ୍ୱାସ କରୁଥିଲେ। ଫିଜିକ୍ସ, ଆଷ୍ଟ୍ରୋନମି ଏସବୁ ଟପିକ୍ ତାଙ୍କୁ ବେଶୀ ପସନ୍ଦ ଥିଲା। ପ୍ରତି ଥିଓରି ପଛରେ ସେ ଠୋସ୍ ପ୍ରମାଣ ଖୋଜୁଥିଲେ ଭାରତର ଫେମସ୍ ପାରାନର୍ମାଲ ଇନଭେଷ୍ଟିଗେଟର ଗୌରବ ତିୱାରୀ। ଏବେ ଆଉ କ'ଣ ଘଟିବାକୁ ଅପେକ୍ଷା ଥିଲା?
2009ରେ ଆମେରିକାରୁ ଭାରତ ଫେରିଆସିଥିଲେ ଗୌରବ। ଏଠି ଆସି ଦେଖିଲେ ପ୍ରତିଟି ସ୍ଥାନରେ ଭୂତ, ପ୍ରେତ, ଆତ୍ମା, ଅଶରୀରଙ୍କୁ ନେଇ ଏକ ଅଲଗା କାହାଣୀ ଏବଂ ବିଶ୍ୱାସ ରହିଛି। କିନ୍ତୁ ଏମିତି କେହି ନଥିଲେ ଯେ ଏସବୁ କଥାକୁ ବୈଜ୍ଞାନିକ ଭାବରେ ପ୍ରମାଣ କରିପାରିବ ଆଉ ଲୋକଙ୍କ ମନରେ ଥିବା ଭୟ ଓ ଆଶଙ୍କା ଦୂର କରିପାରିବ। ସେ ଗଠନ କଲେ ଭାରତର ପ୍ରଥମ ପାରାନର୍ମାଲ ସୋସାଇଟି ବା ଆଇପିଏସ୍। ଏହାର ମୁଖ୍ୟ ଆଭିମୁଖ୍ୟ ଥିଲା ଆତ୍ମା ଏବଂ ଭୂତ ପ୍ରେତ ଇତ୍ୟାଦି ନେଇ ଲୋକଙ୍କ ମନରେ ଭୟ ଦୂର କରିବା, ପ୍ରକୃତ ସତ ଏବଂ ଗପ ଗୁଜବ ମଧ୍ୟରେ ଥିବା ଫରକ ଜଣାଇବା। ଏବେ ଗୌରବଙ୍କ ପରିଚୟ ଫେମସ୍ ପାରାନର୍ମାଲ ଇନଭେଷ୍ଟିଗେଟର, ଭାରତର paranormal society founder, UFO field investigator। ଗୌରବ କହୁଥିଲେ, ଦୁନିଆରେ କିଛି ସୁପର ନ୍ୟାଚୁରାଲ ଘଟଣା ନାହିଁ, ସବୁ ପାରାନର୍ମାଲ। ସେ ସବୁବେଳେ କହୁଥିଲେ, ଜ୍ଞାନ ହିଁ ଡରକୁ ଶେଷ କରିପାରିବ। ଆଉ ତାଙ୍କୁ ଯେମିତି ନିଶା ହୋଇଯାଇଥିଲା, ପାଗଳପଣ ବଢ଼ିଯାଇଥିଲା ମୃତ୍ୟୁ ପରର ସତ ଜାଣିବାକୁ। ଗୌରବ ବେଶ ନିର୍ଭୀକ ଏବଂ ସାହସୀ ଥିଲେ। ସେ କେବଳ ଭୂତ ପ୍ରେତକୁ ବିଶ୍ୱାସ କରୁନଥିଲେ, ବରଂ ବୈଜ୍ଞାନିକ ଭାବରେ ପ୍ରମାଣ କରିବାକୁ ଚେଷ୍ଟା କରୁଥିଲେ। ଗୌରବଙ୍କର ସବୁ ତଦନ୍ତ ବିଜ୍ଞାନ ଉପରେ ଆଧାରିତ ଥିଲା। ସେ ଯାହା ବି ଖୋଜୁଥିଲେ, ତା ପଛରେ ବୈଜ୍ଞାନିକ କାରଣ ବି ଦେଖାଉଥିଲେ। ସେ ନିଜର ରେକର୍ଡ଼ିଂ, ରିଡ଼ିଂକୁ ଆଧାର କରି ନିଷ୍କର୍ଷରେ ପହଞ୍ଚୁଥିଲେ। ସବୁ କେସ୍ରେ ସେ smartphone sensor, camera filter, radar ଏବଂ ଇଏମ୍ଏଫ୍ ବା ଇଲେକ୍ଟ୍ରୋମାଗ୍ନେଟିକ୍ ଫିଲ୍ଡର ସାହାଯ୍ୟ ନେଉଥିଲେ। ଏହିସବୁ ଡିଭାଇସ୍ ସହାୟତାରେ ସେ ଦେଶ ଓ ଦେଶ ବାହାରେ ପ୍ରାୟ 6000ରୁ ଅଧିକ ହଣ୍ଟେଡ୍ ସ୍ଥାନର ଯାଞ୍ଚ କରିଥିଲେ ଆଉ 6000ରୁ ଅଧିକ ଥର ଭୂତର ସାମ୍ନା ବି କରିଥିଲେ। ସେସବୁ କେସ୍ କୁଆଡ଼େ ସମାଧାନ ବି କରିଥିଲେ। କେବଳ ଏତିକି ନୁହେଁ, ଭାରତର ଅନେକ ବଡ଼ ବଡ଼ ହଣ୍ଟେଡ୍ ପ୍ଲେସ୍ ଯେମିତି କୁଲଧାରା ଗାଁ, ଭାନଗଡ଼ ଦୁର୍ଗ, ମୁକେଶ ମିଲ୍ସ ପରି ଅନେକ ଜାଗାକୁ ରାତିର ଅନ୍ଧାରରେ ଯାଇ ଯାଞ୍ଚ କରିଥିଲେ ଗୌରବ। ଯେତେବେଳେ ସେ ଭାରତରେ ପାରାନର୍ମାଲ ସୋସାଇଟି ତିଆରି କରିଥିଲେ, ତାଙ୍କର ପ୍ରକୃତ ଲକ୍ଷ୍ୟ ଥିଲା ଏକ ଏମିତି ହେଲ୍ପଲାଇନ୍ କରିବା ଯାହା କେବଳ ଅଲୌକିକ ଏବଂ ଭୌତିକ ଘଟଣାର ସାମ୍ନା କରୁଥିବା ଲୋକଙ୍କୁ ସାହାଯ୍ୟ କରିବ। ଗୌରବ ତିୱାରୀଙ୍କ ପ୍ରସିଦ୍ଧି ଆହୁରି ବଢ଼ିଲା ଯେତେବେଳେ ତାଙ୍କର ଟେଲିଭିଜନ ଦୁନିଆରେ ଏଣ୍ଟ୍ରି ହୋଇଥିଲା। ସେ ଏମ୍ଟିଭିର ଗାର୍ଲସ ନାଇଟ୍ ଆଉଟ୍ ୱିଥ୍ ରଣବିଜୟ ସିଂର ହୋଷ୍ଟ ଭାବରେ ପ୍ରସିଦ୍ଧି ଲାଭ କରିଥିଲେ। ସେହିପରି ସେ ହଣ୍ଟେଡ୍ ୱିକେଣ୍ଡସ୍ ୱିଥ୍ ସନି ଲିଓନି, ଭୂତ ଆୟା, ଜି ଟିଭିର ଫିଅର୍ ଫାଇଲ୍ସରେ ନଜର ବି ଆସିଥିଲେ। ସେ କେବଳ ଭାରତ ନୁହେଁ, ବିଦେଶରେ ମଧ୍ୟ ସ୍ୱୀକୃତିପ୍ରାପ୍ତ ବ୍ୟକ୍ତିତ୍ୱ ହୋଇଯାଇଥିଲେ। ଏହାର ବଡ଼ ଉଦାହରଣ ହେଉଛି ହଣ୍ଟିଂ ଅଷ୍ଟ୍ରେଲିଆ ଭଳି ପପୁଲାର ଶୋ। ଗୌରବଙ୍କୁ ସେହି ସବୁ ଜାଗାରେ ଦେଖିବାକୁ ମିଳୁଥିଲା ଯେଉଁଠି କିଛି ଭୟର କଥା ସାମ୍ନାକୁ ଆସୁଥିଲା। ପୁରା ସମୟ ମୃତ୍ୟୁ ପଛରେ ଥିବା ରହସ୍ୟ ଖୋଜିବାରେ ଲଗାଇ ଦେଇଥିଲେ ସେ। ତାଙ୍କର ଉଭୟ ପର୍ସନାଲ ଓ ପ୍ରଫେସନାଲ ଲାଇଫ୍ ବେଶ ସ୍ପିଡରେ ଚାଲିଥିଲା। କିନ୍ତୁ ଶେଷ ଥର ତାଙ୍କ ସହ ଯାହା ହେଲା, ତାହା କୌଣସି ମଣିଷର କାମ ନଥିଲା। ଗୋଟିଏ କେସ୍ ଏତେ ପାୱାରଫୁଲ୍ ଥିଲା ଯେ ତାହା ତାଙ୍କୁ ଭିତରୁ ହଲାଇ ଦେଇଥିଲା। କିଛି ଜଣ ତ ଏହା ବି କହୁଥିଲେ, ନିଜର ଲାଷ୍ଟ କେସ୍ ପରେ ଅଧିକ ଚିନ୍ତାରେ ପଡ଼ିଯାଇଥିଲେ ଗୌରବ। ଏପରିକି ପାରାନର୍ମାଲ ଦୁନିଆରୁ ଓହରି ଯିବାକୁ ସେ କୁଆଡ଼େ ମନସ୍ଥ କରିନେଇଥିଲେ। ତେବେ ଏମିତି କ'ଣ ହୋଇଥିଲା ଗୌରବଙ୍କ ଏହି କେସ୍ରେ ଯେ ସେ ହଠାତ୍ ତାଙ୍କ ନିଶା ଆଉ ପେଶାରୁ ବାହାରି ଯିବାକୁ ଚାହିଁଲେ? ବିନା ଡରରେ 6000ରୁ ଅଧିକ ଥର ଭୂତ ସହ କଥା ହୋଇଥିବା ଗୌରବ ନିଜ ଭିତରେ ଥିବା ନେଗେଟିଭ୍ ଏନର୍ଜିକୁ ଡରି ଯାଇଥିଲେ କି? ଗୌରବଙ୍କର ଏ ଇନଭେଷ୍ଟିଗେସନ୍ ଏକ ପୁରୁଣା ସୁନସାନ ବଙ୍ଗଳାରେ ଥିଲା, ଯେଉଁଠି ରହୁଥିବା ଲୋକ କହୁଥିଲେ ସେଠି କୌଣସି ଅଦୃଶ୍ୟ ଶକ୍ତି ଅଛି। ଗୌରବ ନିଜ ଟିମ୍ ସହ ରାତିରେ ସେଠାରେ ପହଞ୍ଚିଥିଲେ। ଯେମିତି ସେ ଘର ଭିତରେ ପାଦ ରଖିଛନ୍ତି, ତାଙ୍କୁ ଏକ ଅଜବ ପ୍ରକାରର ଅନୁଭବ ହେଲା, ଯେମିତି ପବନ ଅଚାନକ ଓଜନିଆ ହୋଇଗଲା। ତଥାପି ସବୁକିଛି ଠିକ୍ଠାକ୍ ଥିଲା। ରାତି ପ୍ରାୟ 2ଟା ସମୟରେ ଘଟିଲା ଅଜବ ଘଟଣା। ଗୋଟିଏ ରୁମ୍ର କବାଟ ବହୁତ ଜୋରରେ ଶବ୍ଦ କରି ବନ୍ଦ ହୋଇଗଲା। ଗୌରବ ଧୀରେ ଧୀରେ ସେଇ କୋଠରୀ ଆଡ଼କୁ ଗଲେ। ଯେମିତି ସେ କବାଟ ଖୋଲିବାକୁ ଚେଷ୍ଟା କଲେ, ଭିତରୁ କେହି ଜୋରରେ ଧକ୍କା ଦେଲା ଭଳି ଲାଗିଲା ତାଙ୍କୁ। ଗୌରବ ସାଙ୍ଗେ ସାଙ୍ଗେ କବାଟ ଖୋଲିଲେ, କିନ୍ତୁ ଭିତରେ କେହି ନଥିଲେ। ଠିକ୍ ସେହି ସମୟରେ ତାଙ୍କ ରେକର୍ଡ଼ିଂ ମେସିନରେ କିଛି ସାଉଣ୍ଡ କଏଦ ହେଲା, "ଏଠାରୁ ଚାଲିଯା।" ଟିମ୍ର ଅନ୍ୟ ସଦସ୍ୟମାନେ ମଧ୍ୟ ଡରିଗଲେ, କିନ୍ତୁ ଗୌରବ ପଛକୁ ହଟି ନଥିଲେ, ତଦନ୍ତ ଜାରି ରଖିଥିଲେ। ସେହି ସମୟରେ ତାଙ୍କୁ ଲାଗିଲା ପଛରେ ଯେମିତି କେହି ଠିଆ ହୋଇଛି। ଏତିକି ଭାବନା ସରିନି, କେହି ଅଦୃଶ୍ୟ ଶକ୍ତି ପଛରୁ ଆସି ତାଙ୍କୁ ଜୋରରେ ଧକ୍କା ଦେଲା। ସିଧା ଯାଇ ତଳେ ପଡ଼ିଲେ ଗୌରବ। ସବୁଠାରୁ ଲୋମ ଟାଙ୍କୁରା କଥା ହେଉଛି, କ୍ୟାମେରାରେ କ୍ଲିଅର ଜଣାପଡ଼ୁଥିଲା ଗୌରବକୁ କେହି ଟଚ୍ ବି କରିନାହାନ୍ତି, କିନ୍ତୁ ସେ ପଛକୁ ପଡ଼ିଯାଉଛନ୍ତି। ସେହି ରାତି ପରେ ଗୌରବ ନିଜେ ମାନିଥିଲେ, ଏମିତି କିଛି ତାକତ ଅଛି ଯେ ମଣିଷଠାରୁ କାହିଁ କେତେ ଗୁଣରେ ଶକ୍ତିଶାଳୀ। ତାକୁ ନେଗେଟିଭ ଶକ୍ତି ବୋଲି କୁହାଯାଇପାରେ। ସେ ଅଶରୀରୀ ଅଦୃଶ୍ୟ ଛାଇ। 6 ଜୁଲାଇ, ବୁଧବାର, ମୃତ୍ୟୁର ଗୋଟିଏ ଦିନ ପୂର୍ବର ସମୟ। ଗୌରବ ପୁରା ଦିନ ଘରେ ଥିଲେ, ମନ ଲଗାଇ କାମ କରିଥିଲେ।
ଲ୍ୟାପଟପ୍ରେ ଗୁରୁତ୍ୱପୂର୍ଣ୍ଣ ମେଲ୍ ଚେକ୍ କରିଥିଲେ। ସନ୍ଧ୍ୟା ପ୍ରାୟ 7ଟା 30 ମିନିଟ୍ରେ ଘରୁ ବାହାରିଥିଲେ। କନକପୁରୀ ସ୍ଥିତ ଏକ ହଣ୍ଟେଡ୍ ପ୍ଲେସ୍ର ଛାନଭିନ୍ ପାଇଁ ଯିବାର ଥିଲା। ଘରକୁ ଫେରିଥିଲେ ରାତି ପ୍ରାୟ 1:30ରେ। ସେ ଏମିତି ଅଧା ରାତିରେ ଫେରିବା ଘର ଲୋକଙ୍କ ପାଇଁ କିଛି ନୂଆ ନଥିଲା, କାହିଁକି ନା ପ୍ରାୟ ସମୟରେ ଡେରିରେ ଘରକୁ ଫେରୁଥିଲେ ଗୌରବ। ଏଇଥିପାଇଁ ବେଳେବେଳେ ପତ୍ନୀଙ୍କ ସହ ଝଗଡ଼ା ବି ହେଉଥିଲା। ସେଦିନ ବି ଝଗଡ଼ା ହୋଇଥିଲା। ଗୌରବଙ୍କ ବାପା ଆସି ବୁଝାଇବା ପରେ ପରିସ୍ଥିତି ଶାନ୍ତ ପଡ଼ିଯାଇଥିଲା। ସବୁଦିନ ପରି ତା ପରଦିନ ଅର୍ଥାତ୍ 7 ଜୁଲାଇର ସକାଳ ସ୍ୱାଭାବିକ ଥିଲା। ସମସ୍ତେ ସକାଳୁ ବ୍ରେକଫାଷ୍ଟ କରିବାକୁ ଡାଇନିଂ ଟେବୁଲରେ ବସିଥିଲେ। ଗୌରବ ଡେରି ରାତିରେ ଆସି ଶୋଇଥିବାରୁ ତାଙ୍କୁ କେହି ଡାକିନଥିଲେ। କହିବାକୁ ଗଲେ ମୃତ୍ୟୁର କିଛି ମିନିଟ୍ ପୂର୍ବରୁ ଗୌରବ ପୁରା ଠିକ୍ ଥିଲେ। ଅଚାନକ ଗୌରବଙ୍କର ଉଠିବାର ସାଉଣ୍ଡ ଶୁଭିଲା। ଗୌରବ ଉଠିଲେ, କିନ୍ତୁ କାହାକୁ ଗୁଡ୍ ମର୍ଣ୍ଣିଂ ନ କହି ସିଧା ବାଥରୁମ୍ ଚାଲିଗଲେ। ସମସ୍ତଙ୍କୁ ଲାଗିଲା ବୋଧହୁଏ ଗୌରବ ଥକି ଯାଇଛନ୍ତି, ସେଥିପାଇଁ କାହାକୁ କିଛି କହିଲେନି। ସମସ୍ତେ ଏ କଥାକୁ ନଜର ଅନ୍ଦାଜ କରି ହସ ଖୁସିରେ ଗପି ଗପି ବ୍ରେକଫାଷ୍ଟ ଏନ୍ଜୟ କରୁଥିଲେ। ଏମିତିରେ ବିତିଗଲା 5ରୁ 6 ମିନିଟ୍। ହଠାତ୍ ବାଥରୁମ୍ ଭିତରୁ ଜୋରରେ ଆୱାଜ ଶୁଣାଗଲା, ଯେମିତିକି କ'ଣ ଗଳି ପଡ଼ିଲା। ଶବ୍ଦ ଶୁଣୁ ଶୁଣୁ ଗୌରବଙ୍କ ପତ୍ନୀ ଏବଂ ବାପା "ଗୌରବ, କ'ଣ ହେଲା?" ପଚାରିଲେ, କିନ୍ତୁ ଗୌରବ କୌଣସି ଉତ୍ତର ଦେଇନଥିଲେ। ସମସ୍ତେ ଥିଲେ ଚିନ୍ତିତ, କିଛି ଘଟିଲା କି? କ'ଣ ଅସୁବିଧା ହେଲା କି? ଗୌରବଙ୍କ ସହ ଏମିତି କ'ଣ ହେଲା? ଆଗକୁ କ'ଣ ଘଟିଲା, କାହାଣୀର ମୋଡ଼ କୁଆଡ଼େ ଗଲା, ଜାଣିବାକୁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ। ବ୍ୟସ୍ତ ଓ ଚିନ୍ତିତ ମନରେ ଗୌରବଙ୍କ ବାପା ଏବଂ ପତ୍ନୀ ବାଥରୁମ୍ ପାଖରେ ପହଞ୍ଚି ଯାଇଥିଲେ। ବାଥରୁମ୍ କବାଟକୁ ନକ୍ କଲେ, କିନ୍ତୁ ଭିତରୁ କିଛି ଉତ୍ତର ଆସିନଥିଲା। ପୁରା ଚିନ୍ତାରେ ପଡ଼ିଗଲେ ପତ୍ନୀ ଏବଂ ବାପା। ଗୌରବଙ୍କ ବାପା ସାହସ କରି ପାଖ ପଡ଼ୋଶୀଙ୍କୁ ଡାକିଥିଲେ। ସମସ୍ତେ ମିଶି କୌଣସି ପ୍ରକାରେ କବାଟ ଭାଙ୍ଗିବା ପରର ଦୃଶ୍ୟ ସମସ୍ତଙ୍କୁ ସ୍ଥାଣୁ କରିଦେଇଥିଲା। ପତ୍ନୀଙ୍କ ଓଢ଼ଣୀ ଲଗାଇ ଜୀବନ ହାରି ଦେଇଥିଲେ ଗୌରବ। ଭିତରେ ଅଚେତ ପଡ଼ିଥିଲେ ଗୌରବ। ଆଖି ବନ୍ଦ ଥିଲା। ତୁରନ୍ତ ତାଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ହସ୍ପିଟାଲରେ ତାଙ୍କୁ ମୃତ ଘୋଷଣା କଲେ ଡାକ୍ତର। ଏତେ ବଡ଼ ପାରାନର୍ମାଲ ଇନଭେଷ୍ଟିଗେଟରଙ୍କ ଏମିତି ରହସ୍ୟଜନକ ମୃତ୍ୟୁ ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ସବୁଠି ଗୌରବଙ୍କ ମୃତ୍ୟୁକୁ ନେଇ ଆଲୋଡ଼ନ। ପୁଲିସ ଆରମ୍ଭ କରିଦେଇଥିଲା ତଦନ୍ତ। ଗୌରବଙ୍କ ବେକରେ ଝାପ୍ସା କଳା ରଙ୍ଗର ଚିହ୍ନଟିଏ ଛଡ଼ା ଆଉ କିଛି ପ୍ରମାଣ ମିଳିନଥିଲା ପୁଲିସକୁ। କ'ଣ ଗୌରବ ତିୱାରୀ ଆତ୍ମହତ୍ୟା କରିଥିଲେ ନା ତାଙ୍କୁ ହତ୍ୟା କରାଯାଇଥିଲା? କ'ଣ ତାଙ୍କ ପ୍ରଫେସନାଲ ଲାଇଫ୍ ତାଙ୍କ ମୃତ୍ୟୁର କାରଣ ସାଜିଲା କି? କ'ଣ ଗୌରବଙ୍କ ଅଦୃଶ୍ୟ ଦୁନିଆର ବନ୍ଧୁ ହୋଇଗଲେ କି ଶତ୍ରୁ? କ'ଣ ମୃତ୍ୟୁ ପୂର୍ବରୁ ଗୌରବଙ୍କୁ ଏହି ଅଘଟଣର ଆଭାସ ମିଳିଯାଇଥିଲା କି? ଏମିତି ବିଭିନ୍ନ ଦିଗକୁ ନେଇ ବଢ଼ୁଥିଲା ସନ୍ଦେହ, ଆଲୋଚନା, ଅଭିଯୋଗ। ତଦନ୍ତ ଜାରି ରଖିଥିଲା ପୋଲିସ। ଏସବୁ ଭିତରେ ପୋଲିସର ଷ୍ଟେଟମେଣ୍ଟ ଥିଲା, ଗୌରବ ତିୱାରୀ ବହୁତ ଡିପ୍ରେସନରେ ଥିଲେ, ଫାଇନାନ୍ସିଆଲ ବହୁତ ଷ୍ଟ୍ରଗଲ୍ କରୁଥିଲେ, ସେଥିରେ ହତାଶ ହୋଇ ଜୀବନ ହାରିଛନ୍ତି। ତଥାପି ବି ପୁଲିସ କହୁଥିଲା, ତଦନ୍ତରୁ କୌଣସି ଏମିତି କାରଣ କି ପ୍ରମାଣ ମିଳିନି ଯାହାଦ୍ୱାରା ଗୌରବଙ୍କ ଜୀବନ ହାରିବାର କାରଣ ନିଶ୍ଚିତ ହୋଇପାରିବ। ଏହା ହିଁ ବଢ଼ାଇଥିଲା ସନ୍ଦେହ। ଗୌରବଙ୍କ ଦେହ ଖରାପ ନଥିଲା କି ସେ ଡିପ୍ରେସନରେ ନଥିଲେ, କେହି ଶତ୍ରୁ ବି ନଥିଲେ। ପତ୍ନୀଙ୍କ ସହ ସମ୍ପର୍କ ବି ଏତେ ଖରାପ ନଥିଲା ଯେ ସେ ଜୀବନ ହାରିଦେବେ। ଗୌରବଙ୍କ କାମ ବେଶ ରହସ୍ୟମୟ ଥିଲା। ସେଇ ନେଗେଟିଭ୍ ଶକ୍ତି କ'ଣ ଗୌରବଙ୍କୁ ଜୀବନ ହାରିବାକୁ ବାଧ୍ୟ କରିଥିଲେ? ତେବେ ପଚରାଉଚରା ବେଳେ ପୁଲିସକୁ ଏକ ଅଦ୍ଭୁତ କଥା କହିଥିଲେ ପତ୍ନୀ। କିଛି ଦିନ ଧରି ଗୌରବଙ୍କୁ କିଛି ନେଗେଟିଭ୍ ଶକ୍ତି ପିଛା କରୁଥିଲେ, ବାରମ୍ବାର ତାଙ୍କୁ ସେହି ଦୁନିଆକୁ ନେବାକୁ ଚାହୁଁଥିଲେ। ଗୌରବ ହିଁ ପତ୍ନୀଙ୍କୁ ଏପରି କହିଥିଲେ। କାମ ପ୍ରେସର ପାଇଁ ବୋଧହୁଏ ଗୌରବ ଡିପ୍ରେସନରେ ଏମିତି କହୁଛନ୍ତି, ତାହା କହି ସେ ଗୌରବଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ। କିନ୍ତୁ ସବୁବେଳେ ନେଗେଟିଭ୍ ପାୱାର ସହ କଥା ହେଉଥିବା ଗୌରବକୁ କ'ଣ ସେଇ ନେଗେଟିଭ୍ ପାୱାର ମାରିଦେଲା? ତେବେ ଗୌରବଙ୍କ ବେକରେ ଥିବା ଦାଗ କେମିତି ଆସିଲା, କିଏ ଦେଲା, ତାହା ଆଜି ଯାଏ କେହି ଜାଣିପାରିଲେନି। ଶେଷରେ ପୋଲିସ କେବଳ ଏତିକି କହିଥିଲା, ଗୌରବଙ୍କ ମୃତ୍ୟୁ ଆତ୍ମହତ୍ୟା। ଡିସେମ୍ବର 2025ରେ ଆମାଜନ MX ପ୍ଲେୟରରେ ଭୟ ଦି ଗୌରବ ତିୱାରୀ ମିଷ୍ଟ୍ରି ରିଲିଜ୍ ହୋଇଥିଲା। ଏଥିରେ କରନ ଏବଂ କଲ୍ଲିଙ୍କ ପରି ଷ୍ଟାରଙ୍କ ଅଭିନୟ ଗୌରବ ତିୱାରୀଙ୍କ ଜୀବନର ରହସ୍ୟକୁ ପୁଣି ଜୀବନ୍ତ କରିଦେଇଥିଲା। ପୋଲିସ ଏହି କେସ୍କୁ ସୁଇସାଇଡ୍ର ନାଁ ଦେଲା, କିନ୍ତୁ ସୋସିଆଲ ମିଡିଆରେ ଗୌରବଙ୍କ ମୃତ୍ୟୁକୁ ପାରାନର୍ମାଲ ଆକ୍ଟିଭିଟିର ରେଜଲ୍ଟ ଦାବି କରାଯାଉଥିଲା। ତେବେ 10 ବର୍ଷ ପରେ ବି ଏମିତି କୌଣସି ଯୁକ୍ତିଯୁକ୍ତ କାରଣ ମିଳିନି ଯାହା ଗୌରବଙ୍କ ମୃତ୍ୟୁର କାରଣ କହିବ। କ'ଣ ତାଙ୍କର ମର୍ଡର ହୋଇଥିଲା ନା ସେ ସୁଇସାଇଡ୍ କରିଥିଲେ, ନା ଏହି କାମ ସତରେ କୌଣସି ଶୈତାନ ଶକ୍ତିର? ଏହି ରହସ୍ୟକୁ ଆଜି ଯାଏଁ କେହି ସମାଧାନ କରିପାରିନାହାନ୍ତି। ଆଜି ବି ଭାରତରେ, ବିଦେଶରେ ଅନେକ ପାରାନର୍ମାଲ ଇନଭେଷ୍ଟିଗେଟର ଅଛନ୍ତି, କିନ୍ତୁ ଗୌରବଙ୍କ ପରି କେହି ହେବେନି। ଆମେ କ'ଣ ଗୌରବଙ୍କ ମୃତ୍ୟୁ ରହସ୍ୟ ପୁରା ହରର କମ୍ୟୁନିଟି ଏବଂ ଦେଶକୁ ହଲାଇ ରଖିଦେଇଥିଲା।
ଆପଣଙ୍କୁ କ'ଣ ଲାଗୁଛି, କମେଣ୍ଟରେ ଆମକୁ ନିଶ୍ଚୟ ଲେଖନ୍ତୁ। କମେଣ୍ଟ ବକ୍ସରେ ଆପଣ ଜାଣିଥିବା କିଛି ରହସ୍ୟମୟ ସ୍ଥାନର ସୂଚନା ବି ଆମକୁ ଦେଇପାରିବେ। ପ୍ରତି ସପ୍ତାହରେ ମୁଁ ଏବଂ ମୋର ଟିମ୍ ଅନେକ ପରିଶ୍ରମ କରି ଆପଣମାନଙ୍କ ପାଇଁ ନୂଆ ଷ୍ଟୋରି ନେଇ ଆସୁଛୁ। ଯଦି ଆପଣ ଆମ ଚ୍ୟାନେଲର ରହସ୍ୟ ଷ୍ଟୋରି ଏନ୍ଜୟ କରୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ଲାଟେଷ୍ଟ ଭିଡ଼ିଓ ପାଇବାକୁ ବେଲ୍ ଆଇକନ୍ ଦବାଇବାକୁ ଭୁଲନ୍ତୁନି। ପୁଣି ଆସିବି ଆଉ ଏକ ନୂଆ ଏପିସୋଡ଼କୁ ନେଇ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।